ଅଘୋଷିତ ବିଦ୍ୟୁତ କାଟକୁ ନେଇ ଆଜି ନବରଙ୍ଗପୁର ଦକ୍ଷିଣାଞ୍ଚଳ ବିଦ୍ୟୁତ ଅଫିସ ଘେରାଉ କରିଛନ୍ତି ଜିଲ୍ଲା ବିଜେପି ଦଳ। ଗ୍ରୀଷ୍ମ ଋତୁରେ ପ୍ରବଳ ଖରାରେ ସାରା ଅଞ୍ଚଳ ସିଝୁଥିବା ବେଳେ ଉତ୍ତାପ ଦିନକୁ ଦିନ ବଢ଼ି ଚାଲିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ମେଟ୍ରିକ ପରୀକ୍ଷା ବି ଚାଲିଛି। ଏଭଳି ସମୟରେ ଘନ ଘନ ବିଦ୍ୟୁତ କାଟକୁ ନେଇ ସହରବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ଏହାକୁ ନେଇ ଦଳର କାର୍ଯ୍ୟକର୍ତ୍ତାମାନେ ଅଫିସ ମଧ୍ୟରେ ଧସେଇ ପଶି ପ୍ରଥମେ ସମସ୍ତ ରୁମ୍ରେ ତାଲା ପକାଇ ବିଭାଗ ବିରୋଧରେ ନାରାବାଜି କରିଥିଲେ। ତେଣୁ ତୁରନ୍ତ ବିଦ୍ୟୁତ ସମସ୍ୟାର ସମାଧାନ ନ କଲେ ପରବର୍ତ୍ତୀ ସମୟରେ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଜିଲ୍ଲା ବିଜେପି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଅପରାହ୍ନ ହେଲେ ଅହେତୁକ ଝଡ଼ ତୁଫାନ ଯୋଗୁଁ ବିଦ୍ୟୁତ ସରବରାହ ବ୍ୟତିକ୍ରମ ହେଉଥିବା ବେଳେ ବିଦ୍ୟୁତ ଯୋଗାଣରେ ବାଧାପ୍ରାପ୍ତ ହେଉଥିବା ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ନାଇଁ, ଏବେ ଯେଉଁ ଆଣ୍ଟି କ୍ଲାଇମେଟ୍ ପାଇଁ ଯେଉଁଟା ସନ୍ଧ୍ୟାବେଳେ ଆମ କାଳବୈଶାଖୀ ଆସୁଛି, ଇଏ ହେଉଛି, ସେଥିପାଇଁ ଆମକୁ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି। ନା, ମେଣ୍ଟେନାନ୍ସ ନା, ଯେତେ କେଉଁଠି ଖରାପ ହେଲେ ହିଁ ଆମେ କାଟୁଛୁ, ସେଇଟା କାଟିକି ହିଁ କାମ କରିବାକୁ ପଡ଼ୁଛି।
ଏଇଠି ଯେତେବେଳେ ଆମେ ପ୍ରଶ୍ନ ପଚାରିବାକୁ ଆଇଲୁ, ଗୋଟେ ଜେଇ ନାହାନ୍ତି, SDO ନାହାନ୍ତି, ଏକ୍ଜିକ୍ୟୁଟିଭ ନାହାନ୍ତି, କୌଣସି ଅଫିସର ନାହାନ୍ତି, ପୁଞ୍ଜେ କ୍ଲର୍କ ବସିଛନ୍ତି। ଏମାନଙ୍କର ଅବହେଳା ନୀତି ଯୋଗୁଁ ହିଁ ନବରଙ୍ଗପୁର ସହରରେ ବାରମ୍ବାର ବିଦ୍ୟୁତ କଟ୍ ହେଉଛି।
ଜିଲ୍ଲାରେ ଇନ୍ଦ୍ରାବତୀ ଡ୍ୟାମ୍ରୁ ଦୈନିକ 600 ମେଗାୱାଟ୍ କରେଣ୍ଟ ଉତ୍ପାଦନ ହେଉଛି। ଦୁଃଖର ବିଷୟ, ଆମର କରେଣ୍ଟକୁ ରାଜ୍ୟ ସରକାର ଚୋର ଭଳି ବିକି ଖାଉଛି, କିନ୍ତୁ ଆମକୁ 24 ଘଣ୍ଟାରେ 12 ଘଣ୍ଟା କରେଣ୍ଟ ଯାଉଛି ନବରଙ୍ଗପୁରରେ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।